ମାନ୍ୟବର ବାଚସ୍ପତି ମହୋଦୟ, ଆପଣଙ୍କ ଜରିଆରେ ମନ୍ତ୍ରୀ ମହୋଦୟଙ୍କଠୁ ଜାଣିବାକୁ ଚାହେଁ, ଗତ ଥର ମୁଁ ମଧ୍ୟ ସୁନ୍ଦରଗଡ଼ର ରିସେଣ୍ଟ ସେଇ ସମୟରେ ମର୍ଡ଼ର ହେଇଥିଲା ଆମର ବସଷ୍ଟାଣ୍ଡରେ, ନୂଆ ବସଷ୍ଟାଣ୍ଡ ଠାରେ। ତ ସେଇ କଥା ମୁଁ ମଧ୍ୟ କହିଥିଲି, ସେଠି ଫାଣ୍ଡି ହଉ ୟା ଥାନା ହଉ, କିନ୍ତୁ ଏବେ ଯାଏ ଆମେ ଲିଷ୍ଟ ସେଇ ସମୟରେ ଆପଣଙ୍କ ଜରିଆରେ ମଗା ହେଇଥିଲା, କିନ୍ତୁ ଆମେ ଦେଇଥିଲୁ, ଏବେ ଯାଏ କିଛି ପ୍ରୋସେସ୍ ହୋଇନାହିଁ। କେବେ ଯାଏ ହେବ? ଆଉ ଆମର ସୁନ୍ଦରଗଡ଼ରେ ଯେହେତୁ ରାଉରକେଲାରେ ମହିଳା ଥାନା ଅଛି, ତାକୁ ଆମର ଯେହେତୁ ବଡ଼ ଏରିଆ, ଆଦିବାସୀ ଏରିଆ, ଯେଉଁଟାକି ରାଉରକେଲାରେ ମହିଳା ଥାନା ଥିବାରୁ ଆମର ସୁନ୍ଦରଗଡ଼ ପଟେ ଟିକେ ବହୁତ ଦୂର ପଡ଼ିଯାଉଛି। ତ ଆମର ସେଠି ମଧ୍ୟ IIC ମାନଙ୍କର ବି ଅଭିଯୋଗ ଅଛି କି ଅନୁରୋଧ କରିଛନ୍ତି ଯେ ଆମର ଏଇ ସୁନ୍ଦରଗଡ଼ ଭିତରେ ବି ଗୋଟିଏ ମହିଳା ଥାନା ହେଲେ ଭଲ ହୁଅନ୍ତା କହିକି ଆମର IIC ମହିଳା ମାନେ ସମସ୍ତେ ଏଇଟା ପ୍ରସ୍ତାବ ଦେଇଛନ୍ତି। ତ ମୋର ଏଇଟା ଗୋଟେ ପ୍ରସ୍ତାବ ରହୁ, ଆମର ସୁନ୍ଦରଗଡ଼ ଟାଉନ ସଦର ମହକୁମାରେ ଗୋଟେ ମହିଳା ଥାନା କରାହେବ କି?
ମାନ୍ୟମନ୍ତ୍ରୀ।
କହିବେ କି ମନ୍ତ୍ରୀ?
ବାଚସ୍ପତି ମହୋଦୟ, ନିଶ୍ଚିତ ରୂପରେ ଆମ ବିଧାୟକ ମହୋଦୟଙ୍କର ଆବେଗକୁ ଆମେ ଗ୍ରହଣ କରୁଛୁ, ଅନୁଧ୍ୟାନ କରିକି ବିହିତ ପଦକ୍ଷେପ ନିଆଯିବ।